ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 29-10-2023 ରବିବାର, କାର୍ତ୍ତିକ କୃଷ୍ଣ ପ୍ରତିପଦା। ଆଜି କାର୍ତ୍ତିକ ମାସ ଆରମ୍ଭ, କିନ୍ତୁ କାର୍ତ୍ତିକ ନୀତି ଆରମ୍ଭ ହୋଇଗଲାଣି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ। ଏ ମାସରେ ବକ ପଞ୍ଚକ ଅଛି, ବକ ଆମିଷ ଭକ୍ଷଣ କରେନି। ଆଉ ଆଜି ରବିବାର, ଆମେ କାହିଁ ମନ ଦୁଃଖ କରିବା? ଆଜି ପହିଲି କାର୍ତ୍ତିକ, ବଡ଼ ପବିତ୍ର ଏ କାର୍ତ୍ତିକ ମାସ। ସବୁଠାରୁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ନିହାତି ଆବଶ୍ୟକ। ଏବଂ ଏଇ ଯେଉଁ କାର୍ତ୍ତିକ ମାସଟି ସର୍ଟ କୃତିକାଙ୍କ ଠାରୁ ବା କୃତିକା ନକ୍ଷତ୍ରରୁ କାର୍ତ୍ତିକ ମାସ ବ୍ରହ୍ମଚର୍ଯ୍ୟର ମାସ, ଦୀପଦାନର ମାସ, ଆକାଶ ଦୀପର ମାସ, ଘୃତ ଭୋଜନର ମାସ ଏବଂ ଏଥିରେ ମାନେ ବକ ଆମିଷ ପରିତ୍ୟାଗ କରିବାର ମାସ। ଏ ମାସଟି ଅତି ମହାନ ମାସ ଇଏ ଏବଂ ବର୍ଷର ଅନ୍ତିମ ମାସ। ଆପଣ ଦେଖନ୍ତୁ, ବର୍ଷର ଅନ୍ତିମ ମାସ କାହିଁ କୁହାଗଲା ନା, ବର୍ଷର ଅନ୍ତିମ ମାସ ଏଇଥିପାଇଁ, ମାସାନା ମାର୍ଗଶୀର୍ଷ ହମ୍ ନ୍ୟାୟରେ ଆଦ୍ୟ ମାସ ହେଉଛି ମାର୍ଗଶିର ମାସ। ଆଦ୍ୟ ମାର୍ଗଶିର ମାସ ଗୁରୁବାର। ଏଇ ଯେଉଁ ଆଦ୍ୟ ମାର୍ଗଶିର, ଅର୍ଥାତ୍ ମାସମାନଙ୍କ ଭିତରେ ଆଦ୍ୟ ମାସ ହେଉଛି ମାର୍ଗଶିର। ତେଣୁ କାର୍ତ୍ତିକଟି ଅନ୍ତିମ ମାସ। ଆଉ ଏ ଅନ୍ତିମ ମାସଟି ବ୍ରହ୍ମଚର୍ଯ୍ୟର ମାସ, ସଂଯମର ମାସ, ହବିଷ୍ୟ ପାଳନ କରିବାର ମାସ, ପ୍ରାତଃ ସ୍ନାନର ମାସ। ଏ ମାସରେ ଯେତେ ଆପଣ ପାରିବେ ଶୁଦ୍ଧ ସାତ୍ವಿକ ଭୋଜନ। ସର୍ବପ୍ରଥମେ ଧରନ୍ତୁ ମା ମାନେ ହବିଷ୍ୟ କରିବା ପାଇଁ ପ୍ରସ୍ତୁତି, ଆଜି ସଂକଳ୍ପ, ପ୍ରଥମ ସଂକଳ୍ପ ଆଜି ଶୁଦ୍ଧ ଶୁକ୍ଳ ବସ୍ତ୍ର କିମ୍ବା ଈଷତ୍ ମାନେ ଯାହାକୁ କୁହନ୍ତି ଘିଅ କଲରର ବସ୍ତ୍ର ବା ମଠା, ଏସବୁ ବସ୍ତ୍ରର ସଂଯମ। ଏବଂ ତୁଳସୀ ଆରାଧନାର ମାସ ଇଏ। ତିଲକ ଧାରଣ କରି କଣ୍ଠି ମାଳି ତୁଳସୀ ମାଳି ପକେଇ, ମାଳି ମଧ୍ୟ ମାନେ ଜପ, ତୁଳସୀ ଚଉରା ମୂଳେ ଚଉରା ମୁରୁଜ କରି ଏସବୁ ମାସଟିକୁ ପାଳନ କରାଯାଏ ଗୋଟିଏ ମାସ ପର୍ଯ୍ୟନ୍ତ। ଆଉ ବିଶେଷ କରି ତୁଳସୀ ଆରାଧନା ଅର୍ଥ ବୃନ୍ଦାବତୀଙ୍କ ବୃକ୍ଷଟିଏ ରଖି ତା ଚାରିପଟେ ମଧ୍ୟ ମାନେ ଘୁରି ବୁଲନ୍ତି, ଯାହାକି ସମଗ୍ର ଜଗନ୍ନାଥଙ୍କ ପ୍ରଦକ୍ଷିଣର ଯେତିକି ପୁଣ୍ୟ କେବଳ ତୁଳସୀ ମୂଳରେ ଚାରିପଟ ବୁଲି ଆସିଲେ ସେତିକି ପୁଣ୍ୟ। ମା ମାନେ ହବିଷ ପାଳନ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆମେମାନେ ସମସ୍ତେ କେମିତି ଏ ବ୍ରତକୁ ପାଳିବା? ନିଶ୍ଚିତ ଭାବରେ ନା, ବଢ଼ିଆ ସୁନ୍ଦର ଭାବରେ କିଛି କରିବାନି। ସକାଳୁ ସକାଳୁ ଆଗ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଦେବା। ଯେମିତି ଆମର ସ୍ନାନ ସରିବ, ଆସିବା ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା। ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆଟିଏ ମାରିଲା ପରେ ସମସ୍ତ ଦେବତା ପାଇଯାଆନ୍ତି। ତେବେ ବଢ଼ିଆ କଥାଟିଏ, ଭୋଜନ ଶୁଦ୍ଧ ସାତ୍ವಿକ, ତାପରେ ନିଜ ନିଜ କର୍ମରେ ଆମେ ଯିବା। ସନ୍ଧ୍ୟାବେଳକୁ ଆସିବା, କାର୍ତ୍ତିକ ପୁରାଣ ଗୋଟିଏ ଅଧ୍ୟାୟ ପାଠ କରିବା। ଦେଖିବେ ମାନେ ବ୍ରହ୍ମଚର୍ଯ୍ୟ, ସଂଯମ, ଆଡ଼ମ୍ବରପୂର୍ଣ୍ଣ ଏସବୁରେ ମନ ଆପେ ଆପେ ଦୂରେଇ ଯିବ। ବ୍ରହ୍ମବୈବର୍ତ୍ତ ପୁରାଣ କୁହନ୍ତୁ, ପଦ୍ମ ପୁରାଣ, ଉତ୍ତରଖଣ୍ଡ କଥା କୁହନ୍ତୁ, କାର୍ତ୍ତିକ ମହାତ୍ମ୍ୟକୁ ମହାଦେବ ଦାସ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏବଂ ସତ୍ୟଭାମା ଯାଉଛନ୍ତି ଯେତେବେଳେ ଭ୍ରମଣ କରିବା ପାଇଁ, ସତ୍ୟଭାମା ମନେ ମନେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗୁଣ ଚିନ୍ତନ କରୁଛନ୍ତି। ତେଣୁ ଆମେ ଯାହା କର୍ମ କଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ନିଶ୍ଚିତ ଭାବରେ ମନ ଭିତରେ ଟିକେ ସ୍ମରଣ କରିପାରିବା। କାର୍ତ୍ତିକ ବ୍ରତ ଫଳ ଆପଣ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତି ହେବେ, ଅର୍ଦ୍ଧେକ ନୁହଁ। କାରଣ ନିଜ କର୍ମ ଆପଣ ନିଜେ କରନ୍ତୁ। ଏବଂ ପହିଲି କାର୍ତ୍ତିକ ଆଜି, ଏ ଯେଉଁ ପ୍ରଥମ କାର୍ତ୍ତିକ, ଇଏ ଯେଉଁମାନେ ମା ମାନେ ସବୁ ସଂକଳ୍ପ କରିଛନ୍ତି, ସେମାନେ ଅଲଗା ଗୋଟିଏ ଘରେ ରହିବେ। ତାଙ୍କ ନୀତିବିଧି ଅନେକ, ଆମେ ସେ ବିଷୟକୁ ଯିବା ଦରକାର ନାହିଁ, କାରଣ ଆମ ପାଖରେ ସମୟ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଆମେ ଭକ୍ତିପୂତ ପ୍ରଣାମଟିଏ ଜଣାଇବା ଯେ ହେ ମହାପ୍ରଭୁ, ଆଜିଠାରୁ କାର୍ତ୍ତିକ ଆରମ୍ଭ ହେଲା, ମୋତେ କେବଳ ତୁମର ଦର୍ଶନ ପାଇଁ ସଦାବେଳେ ମନେ ପକାଇ ଦିଅ। ନିଶ୍ଚିତ ଭାବରେ ଆପଣଙ୍କର ଦିନ ମଙ୍ଗଳମୟ ହେବ।